ବଦନା ସହିଯିବା ପ୍ରେମର ଗପଟେ ହେଇଯିବା, ତୁ ଖାଲି ତୁ ଏକା ଥିବୁ ମୋ ସ୍ମୃତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ, ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଏ ଗୀତ ତମେ କୋଉଠି ଶିଖିଲ? କୋଉଠି ଶିଖିଲ ଏ ଗୀତ? ମତେ ଲାଗୁଛି ଗୀତ ସହିତ ମୋର ଗୋଟେ ବହୁତ ପୁରୁଣା ସମ୍ପର୍କ ଅଛି। ମୁଁ ଏ ଗୀତ ଆଗରୁ କୋଉଠି ବି ଶୁଣିଛି, କାହା ସହିତ ଗୋଟେ ଗୀତ ମୁଁ ଗାଇଛି। ମୁଁ ପଚାରୁଛି ଏ ଗୀତ କୋଉଠି ଶିଖିଲ କୁହ?
ଦିଗରେ ବାବା, ଏଇ ଶୁଣୁ, ମୋ କଥା ଶୁଣୁ। ଶୁଣୁ, ଏଇ ଯୋଉ ପିଲାଦିନେ ଯୋଉ କାଠ ବାକ୍ସ ବାଲା ଟିଭି ନୁହଁ ହେଲା, ସେ ଟିଭିରେ ସେ ଚିତ୍ର ଗୀତ ଦେଖିଦେଇଛି ରେ, ସେ ସେଇଠୁ ଗାଉଛି ମନେ ରଖିକି।
ବଡ଼ ବାପା, ତମକୁ କିଛି ପଚାରୁଛି ଶୁଭୁନି? ପଚାରୁଛି ପରା ଏ ଗୀତ ତମେ କୋଉଠୁ ଶିଖିଲ?
ଦିଗରେ ବାବାରେ ଶୁଣୁ ବାବା, ଅନେଇଲୁ ଅନା, କାଇଁ ଗାଡ଼ି ଷ୍ଟାର୍ଟ ରଖିକି ତେଲ ପଡୁଛୁ? ଆମେ ବାହାରେ ହୋଲି ସେଲିବ୍ରେସନ ଅଛି, ଆମେ ଗୁଡ଼ାଏ କଥା ଅଛି, ସେଲିବ୍ରେସନ ହବ। ଆ ଆ ତୁ ଆ, ଆସୁନୁ।
ଲାଗୁଛି ଏ ଗୀତ ସହିତ ମୋର ଯୁଗ ଯୁଗର ସମ୍ପର୍କ। ଦେଖ, ସତ କୁହ, ଏ ଗୀତ ତମେ କୋଉଠୁ ଶିଖିଲ?
ଏ ଗୀତ ଆମ ଦି ଜଣଙ୍କର ପ୍ରିୟ ଗୀତ ଦିଗ୍ବିଜୟ। ସେଇ ଗୀତ ଯେତେବେଳେ ଏଇ ବଡ଼ ବାପା ତମକୁ ଜୀବନରୁ ମାରିଦେବାକୁ ଯାଇ ତମ ଗୋଡ଼ ଦିଟାକୁ ପଙ୍ଗୁ କରିଦେଇଥିଲେ, ଆଉ ସେଇ ଦୁଃଖ ଭିତରେ ଥାଇ ବି ଆମେ ଦି ଜଣ ଏ ଗୀତକୁ ଗାଇ ଖୁସି ହଉଥିଲେ। ଆଉ କେହି ବି ନଥିଲେ ଦିଗ୍ବିଜୟ, ତମେ ଆଉ ମୁଁ, ମୁଁ ଆଉ ତମେ।
ଏଇ ଜମା ନିଆଁ ଗିଳିବାକୁ ଚେଷ୍ଟା କରନା ଦିଗ୍ବିଜୟ। ଏ ଗୀତ ସିଏ ଆଉ ତମେ ନୁହଁ, ତମର ମୋର ଗାଉଥିଲେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ପ୍ରେମ କରୁଥିଲେ, ଠିକ୍ ସେତିକି ବେଳେ। ଇଏ ତମକୁ ଡାହା ମିଛ କହୁଛି ଦିଗ୍ବିଜୟ।
ଇଏ ଏଇଥିପାଇଁ ମିଛ କହୁଛି because ତୁ ଏସବୁକୁ ଭୁଲି ଯାଇଛୁ ନା, ସେଇଥିପାଇଁ ଇଏ ତାର ଫାଇଦା ଉଠେଇବାକୁ ଚାହୁଁଛି।
ଦିଗ ବାବାରେ, ଏ ଶୁଣୁ, ମୋ କଥା ଶୁଣୁ। ଏଇ ଯୋଉ ଅପରାଜିତା ଯାହା କହୁନାହିଁ କି, ଏସବୁ କମ୍ପ୍ଲିଟ୍ ପବନରେ। ସୋହିନୀ ଯୋଉଟା କହିଲା ସେଇଟା ପୁରା 100% ସତ କଥା। ଗୀତ ସିଏ ହିଁ ଗାଇଛି।
ଦିଗ୍ବିଜୟ, ତୁ ବିଲକୁଲ ବି ବ୍ୟସ୍ତ ହୋନା, ଆମେ ଅଛୁ ନା, ଆମେ ଥାଉ ଥାଉ କେହି ବି ମିଛ କହିପାରିବେନି।
ଓ ଆଚ୍ଛା, ତାହେଲେ ଏତେ କଥା ନାଇଁ କି? ତମେ ଗୋଟେ କାମ କର, ଏଠି ନୁହଁ, ଟୁଆଁ ଟୁଇଁ ଗପ ଗୁଡାକ ଆଉ କୋଉଠି ଶୁଣିବ, ଯା।
Oh my devil. What do you mean?
ନାଇଁ ମାନେ ମୋ କହିବା କଥା ହେଲା, ଆମ୍ବ ଆଉ ଆମ୍ବେଟା ଏକା ଭଳିଆ ଦେଖିବାକୁ ସିନା।
କିନ୍ତୁ ଟେଷ୍ଟ ଏକା ନୁହଁ, ବହୁତ ଡିଫରେନ୍ସ।
ହାତୀ ଗଲାବେଳେ ଏମିତି ଅନେକ କୁକୁର ଭୁକନ୍ତି, ବଟ୍ ହୁ କେୟାର?
ଓହୋ, ଆଚ୍ଛା, ତାହେଲେ ହାତୀ ମ୍ୟାଡମ, ଯଦି ତମେ ସତରେ ଏ ଗୀତଟା ଦିଗ୍ବିଜୟ ସହିତ ଗାଇଛ, ତାହେଲେ ଠିକ ଅଛି, ଆଉ ଥରେ ଗାଇକି ଶୁଣେଇ ଦିଅ। ଆରେ ଆରେ ଆରେ, ଏତେ ଚିନ୍ତା କଣ କରୁଛ ମ? ଆଉ ଯଦି ତମେ ସତରେ ଏଇ ଗୀତଟା ଦିଗ୍ବିଜୟ ସାଙ୍ଗରେ ଗାଇଛ, ତାହେଲେ ଆଉ ଥରେ ଗାଇକି ଶୁଣେଇ ଦିଅ।
ହଁ ସୋହିନୀ, ଗାଅ ନା ପ୍ଲିଜ। ଏଇ ସମସ୍ତେ କାନ ଖୋଲା ରଖ, ସୋହିନୀ ଗୀତ ଗାଇବ ପରା। ଭାଇ, ତୋର ବି ତ ସୋହିନୀର ଗୀତ ଶୁଣିବାକୁ ଇଚ୍ଛା ଥିବ ନାଇଁ କି? ଶୁଣ ଶୁଣ।
ଥିବ ବୋଲି କ'ଣ କହୁଛୁ ମଣ୍ଟି? ଭାଇ 100% ଶୁଣିବାକୁ ଚାହୁଁଥିବ। ସୋହିନୀ ଆଉ ସେ ଗାଇଥିବା ପୁରୁଣା ଗୀତକୁ ସେ ମନେ ପକେଇଲେ ସେ ତା ଅତୀତକୁ ମନେ ପକେଇବ।
ଆଳିଲ, ଏବେ ଆମର ନାମ ନେବାର ସମୟ ଆସିଗଲା ବୋଧେ।
କାୟା ଠିକ କଥା କହୁଛି, ସୋହିନୀ ସେ ଗୀତ ଗାଇବା ନିହାତି ଦରକାର। ନିଜକୁ ପ୍ରମାଣିତ କରିବାକୁ ହେଲେ ତମକୁ ସେ ଗୀତ ଗାଇବାକୁ ପଡ଼ିବ। ଗାଅ ସୋହିନୀ, ଗୀତଟି ଗାଅ ପ୍ଲିଜ।
ଇଏ ନାଇଁ, ମାନେ ମୁଁ ଗୀତ।
ସୋହିନୀ, କଣ କହିବା ପାଇଁ ଚାହୁଁଥିଲୁ ପରା, କହୁନୁ, କହ। ଖାଲି ପାଟିରେ କହିବୁ ନା ମୁଁ ତୋ ପାଇଁ ମାଇକ୍ ସେଟ୍ ଆଡଭାନ୍ସ କରିବି?
ସୋହିନୀ, ଠିଆ ହେଲ କାଇଁ? ଗୀତ ଗାଅ ପ୍ଲିଜ।
ସବୁ ଅସୁବିଧା ହେଇଯିବ ଆଳି, ମତେ ଲାଗୁଛି ବୋଧେ ବାମ୍ଫ ସାଙ୍ଗରେ ପୋଲିଓ।
ସୋହିନୀ, ଗୀତଟା ଗାଇଦେ ନା, ଗା ପ୍ଲିଜ ପ୍ଲିଜ, ଟିକେ ଗାଇଦେ।
ଆଳି ଆଣ୍ଟି, ପଚାର ପଚାର ୟାକୁ, ଇଏ କ'ଣ ଭାବିଛି କି ମତେ?
ଆମେ କେହି କିଛି ଭାବିନୁ ମୋ ସୋହିନୀ ଦିଦି। ଏତେ ରାଗୁଛ କଣ ମ? ମୁଁ ସୋହିନୀ ଦିଦି ଡାକିଲି ବୋଲି ମୁଁ କଣ କରିବି? ମୋର ତ ଇଚ୍ଛା ହଉନି।
ଏଇ, ତୋ ବାଜ୍ୟ କଥା ବନ୍ଦ କର।
ତାହେଲେ ସତ କଥା କହିବି ତ? ସତ କଥାଟା ହେଲା, ତମକୁ ସେ ଗୀତ ଆସୁନି।
What nonsense!
ମୋର ତ ପିଲାଦିନରୁ ସେନ୍ସ ନାହିଁ। ଆମ ଗାଁ ଲୋକ ସେଇଥିପାଇଁ ମତେ ଗଣ୍ଠିଆ ବୋଲି ଡାକନ୍ତି। କାହିଁକି? ମୁଁ ସବୁବେଳେ ଗଣ୍ଠି କଥା କୁହେ ତ, ସେଇଥିପାଇଁ।
ଦିଗ୍ବିଜୟ, ଇଏ ଭୋଳା ଗୋଟେ ସାମାନ୍ୟ ଘରର ଚାକର ହେଇକି ସେ ତୋ ସ୍ତ୍ରୀକୁ ଏମିତି କଥାବାର୍ତ୍ତା କରିବ?
ନାଇଁ, କେବେ ବି ନୁହେଁ। ଏ ଭୋଳା କାକା।
ଦିଗ୍ବିଜୟ, ମୋତେ ଲାଗୁଛି କେସ୍ଟା କମ୍ପ୍ଲିକେଟ୍ ଅଛି। ଆଚ୍ଛା, ଯଦି ଏତେ ସନ୍ଦେହରେ କଥାଟା ଉଠୁଛି, ତାହେଲେ ସୋହିନୀ ତୁ ଗୋଟେ କାମ କରୁନୁ, ତ ସମସ୍ତଙ୍କ ଅନୁରୋଧ କ୍ରମେ ତୁ ଆଉ ଥରେ ସେ ଗୀତଟା ଗାଇଦେ, ମାନେ ପ୍ରମାଣ କରିଦେ ଯେ କ୍ଷୀରଟା କ୍ଷୀର, ପାଣିକୁ ପାଣି, ବାସ୍।
ହଁ ଦିଗ୍ବିଜୟ, ଏଥିରେ ଅସୁବିଧା କୋଉଠି? ଆଜି ପ୍ରମାଣ ହେଇଯିବ ଯେ ପ୍ରକୃତରେ ଏ ଗୀତ ଅପରାଜିତା ଆଉ ତୋର ନା ସୋହିନୀର ଆଉ ତୋର।
ଆଳି ଶୁଣୁ, ଗୁରୁଦେବ ଯେତେବେଳେ ମୋ ଦେହରେ ସବାର ହେଇଥିଲେ, ତୁ ଗୁରୁଦେବଙ୍କୁ ମନା କଲୁ ଯେ ନାଇଁ, ତମେ କାହାରି ରକ୍ତ ପିଅ ନାହିଁ। କିନ୍ତୁ ଅନେଇଲୁ ଆଳି, ଏମାନେ ସବୁ ଯୋଉ ଭଳିଆ ଡାହାଣଙ୍କ ଭଳିଆ ଅନେଇଛନ୍ତି, ମୋତେ ଲାଗୁଛି ବୋଧେ ଏବେ ଷ୍ଟ୍ର ପୁରେଇକି ଆମ ଦି ଜଣଙ୍କର ରକ୍ତ ଏବେ ପିଇଦେବେ ଲୋ। କ'ଣ କରିବା କହିଲୁ? ହଁ, ନାଇଁ, ତୁ ନିଜେ ଦେଖୁନୁ।
ଆଚ୍ଛା ଅପରାଜିତା, ଏତେ କଥା କ'ଣ? ସୋହିନୀ ତ ସମସ୍ତଙ୍କୁ ଜଣେଇ ଦେଲା ନା ତାକୁ ଗୀତ ଆସେନି ବୋଲି।
ତାହେଲେ ସୋହିନୀ ଦିଦି, ଦୁଇ କପ ପଣିକିଆ ଗାଉନ।
ତୁ ଚୁପ୍ କର, ଅତି ଗୋଟେ ହଉଛି। ଆଚ୍ଛା ଅପରାଜିତା, ତୋର ସେ ଗୀତ ମନେ ଅଛି ନା? ତୁ ଥରେ ଗାଇକି ଶୁଣେଇ ଦେ।
ଗୋଟେ ଥର ନୁହଁ, 100 ଥର ଗାଇଦେବି। କାହିଁକି ନା ସେ ଗୀତ ମୋର ଆତ୍ମାର ଗୀତ, ପ୍ରେମର ଗୀତ।
ତାହେଲେ ଅପରାଜିତା ଗାଉନୁ କାହିଁକି? ଗା ମା ଗା।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ। ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଭାଇ,
ରାଜୁ, ତମେ ଚୁଟି କ'ଣ ପାଇଁ କାଟିଦେଲ?
ତିରୁପତି ଯାଇଥିଲି ନା, ଏ ଘରର ମଙ୍ଗଳ ମନାସି ପ୍ରଭୁଙ୍କ ପାଖରେ ଚୁଟି ସମର୍ପଣ କରିଦେଲି।
ବଢ଼ିଆ କରିଛୁ। ଆରେ ତୋ ଚୁଟି ସମର୍ପଣଟା କାମ ଦେଇଛି। ଦେଖୁନୁ, ଆମ ଘରର ପରିସ୍ଥିତି ପୁରା ବଦଳି ଯାଇଛି। ଆଜି ଆମ ଘରର ସମସ୍ତଙ୍କୁ ଲାଗୁଛି ଯେମିତି ଦିଗ୍ବିଜୟ ତା ପୁରୁଣା ସ୍ମୃତିକୁ ଫେରି ପାଉଛି।
ସତରେ ଭାଇ, ତୋର ସବୁ କିଛି ମନେ ପଡ଼ିଯାଇଛି।
ଆଳିଲ ଏକୁଟିଆ ହେଇଗଲା ବେ। ମତେ ଲାଗୁଛି ଦିଗର ବୋଧେ ତା ଫ୍ଲାସବ୍ୟାକ୍ କଥା ମନେ ପଡ଼ିଗଲା ନା କ'ଣ? ନାଇଁ ଦେଖ, ମତେ ତ ସେଇଆ ଲାଗୁଛି।
ଏ ସବୁ କିଛି କାରସାଦି ତମମାନଙ୍କର। ଆରେ ଗୀତ ଶୁଣିଲେ କ'ଣ କାହାର ମେମୋରି ଫେରି ଆସେ? ଛି!
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ଜାଣେ ନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।